କଣ ତାଙ୍କର?
ଆଏ ଶୁଣ, ନବୀନ ପଟ୍ଟନାୟକ କହୁଛି ମୋର 112 MLA ଆସିବେ, 18 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? ନରେନ୍ଦ୍ର ମୋଦି କହୁଛି ନବୀନ, ଇଡି, ସିବିଆଇ, ଇଏ ଭୟଭୀତ। ଏଥିରେ କଥା କିଛି ନାହିଁ। ଯଦି କୋଆଲିସନଟା ହେଇଗଲା, ତାହେଲେ କଂଗ୍ରେସକୁ ବାଟା ଫିଟିଗଲା, ଖୁବ୍ ଭଲ ହବ।
ସଫେଇ କର୍ମଚାରୀ ବାଲା କାଲି ବିଏମସି ଅଫିସ
ପଡ଼ିଛନ୍ତି, ତାଙ୍କ କଥା କେହି ବୁଝିବାକୁ ନାହିଁ। ଇଆଡ଼େ 22ଟା NAC ଅଧିକା ଆଜି ହେଇଗଲାଣି, ଆଗରୁ ହେଇଥିଲା। ଏଇନା ସେ ସରପଞ୍ଚ ସମିତି ମେମ୍ବର କ'ଣ କରିବେ? ଏ ଯେଉଁ ନୂଆ NAC ହେଲା, ସେ ଫେରେ କୁଆଡ଼େ ଗଲା? ତାଙ୍କର 4 ବର୍ଷ ଚାକିରି ଅଛି ଏଇନା। ଛାଡ଼, ଏଗୁଡ଼ାକରେ ଆମେ ଆଉ ପଶିବାର ନାହିଁ। କାଲି ନୋଟିଫିକେସନ ହବ।
ମେୟର କଣ କହିଥିଲେ?
ଆଜି ଯାହା ହବ ସେତିକି, କାଲି ନୋଟିଫିକେସନ ହବ।
ମେୟର କହିଛନ୍ତି 3 ଦିନ ଭିତରେ ସଫେଇ କର୍ମଚାରୀଙ୍କ କଥା ବୁଝିବେ ବୋଲି।
ଭଲ କଥା, ସେ ବୁଝିଦେବେ। ମେୟରଙ୍କ ଦକ୍ଷତା ଅଛି, ବଜେଟରେ ପଇସା ଅଛି। ଯଦି ସେ ଗରିବ ଲୋକଙ୍କୁ ପଇସା ଦେଇଦେବେ, ମେୟର ସମାଧାନ କରିଦେବେ। ଧନ୍ୟବାଦ, welcome ଏବଂ କରିବା ଉଚିତ। ଯଦି ଆଜି ନିଟ୍ କ୍ଲିନ୍ ହେଇକି ରହିଛି ଭୁବନେଶ୍ୱର, ସୌନ୍ଦର୍ଯ୍ୟକରଣ ହେଇଛି, ସଫାସୁତୁରା, କେବଳ ସଫେଇ କର୍ମଚାରୀଙ୍କ ପାଇଁ, ତାଙ୍କ କଥା ଆଗ ବୁଝିବା କଥା, ତୁରନ୍ତ ବୁଝିଦେବା ଉଚିତ।
ଆଜ୍ଞା, କଂଗ୍ରେସର ନିର୍ବାଚନ ଇସ୍ତାହାର କଣ ରହିଛି ଆପଣଙ୍କ?
ମୁଁ କହିପାରିବିନି। ସେ ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ କହିବ। ଆମେ ମାମୁଲି ୱାର୍କର, କିନ୍ତୁ ଯାହା ଚାରିଆଡ଼େ ଆମେ ଯେଉଁଠି ମିଟିଂ କରୁଛୁ, ଯେଉଁଠି 100ଟା ଲୋକ ହେଉଥିଲେ, ମନକୁ 400 ଲୋକ ହେଲେଣି, 300 ଲୋକ ଖାଦ୍ୟ ସର୍ଟ ହେଲାଣି। ତେଣୁ ଯେତେବେଳେ କଂଗ୍ରେସ ହାୱା ବଢ଼ିବ, ଲୋକେ ବଢ଼ିବେ, ଆମେ ବଢ଼ିବୁ, କଂଗ୍ରେସ କମି।
ନିର୍ବାଚନ ମୁଣ୍ଡ ଉପରେ ଇସ୍ତାହାର ହେଲା।
ଦରକାର ନି କିଛି ଇସ୍ତାହାର। ଏଇନା ତ ଲୋକ ମନକୁ ଡେଲି କଂଗ୍ରେସକୁ ଜମ୍ପ କରୁଛନ୍ତି। ଆଉ ଏଇ ଦରଦାମରେ ଅତିଷ୍ଠ ହେଇ, ଏ ଆଇନ ଶୃଙ୍ଖଳାରେ ଅତିଷ୍ଠ ହେଇ ବେକାରିଆ ଟୋକା ସବୁ ମାତିଗଲେଣି। ଏଇନା ଛାତ୍ରଙ୍କର କମ୍ ଛାତ୍ର ଯାଇଛନ୍ତି ସେଠିକି। ମୁଁ ଛାତ୍ର ନୁହଁ ବୋଲି ଆଗ ଲାଇନରେ ରହିଲିନି, ନହେଲେ ତ ସେ ପାଚେରୀ ଡେଇଁକି ଯିବା କଥା, ବାରିକେଡ଼କୁ ଡେଇଁକି ଯିବା କଥା। ତେଣୁ କଂଗ୍ରେସ କମିଂ।